ନବରଙ୍ଗପୁର ଜିଲ୍ଲା ଉମରକୋଟର ଯୁବ ଚାଷୀ ଚିତ୍ତରଞ୍ଜନ ପରିଡ଼ା। କିଛି ବର୍ଷ ହେଲା ସେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଆସୁଥିବା ବେଳେ ଏବେ ଅଣ୍ଡାଦିଆ କୁକୁଡ଼ା ପାଳନ ଆରମ୍ଭ କରିଛନ୍ତି। ଏବେ ତାଙ୍କ ପାଖରେ 1000 କୁକୁଡ଼ା ରହିଛନ୍ତି। ଏହି କୁକୁଡ଼ାର ବିଶେଷତ୍ୱ ହେଲା, ଗୋଟିଏ କୁକୁଡ଼ା 2 ବର୍ଷ ଯାଏଁ ଅଣ୍ଡା ଦେଇଥାଏ। ପୂର୍ବରୁ ଉମରକୋଟକୁ ଆନ୍ଧ୍ରରୁ ଅଣ୍ଡା ଆସୁଥିଲା। ଏବେ ଲୋକଙ୍କୁ କମ୍ ମୂଲ୍ୟରେ ଅଣ୍ଡା ମିଳୁଛି।
ଅଣ୍ଡା ପ୍ରାୟତଃ ଆମିଷ ପ୍ରେମୀଙ୍କ ପ୍ରିୟ ଖାଦ୍ୟ। ଜରୁରୀ ସମୟରେ ଅଣ୍ଡାରେ ତିଆରି ଖାଦ୍ୟର ଆବଶ୍ୟକତା ସବୁରି ଥାଏ। ବ୍ୟବସାୟୀ ପ୍ରାୟତଃ ଅଣ୍ଡା ଆମଦାନୀ କରିଥାନ୍ତି ପଡ଼ୋଶୀ ରାଜ୍ୟରୁ। କିନ୍ତୁ ଖୁସିର ଖବର, ଅଣ୍ଡା ପାଇଁ ବ୍ୟବସାୟୀଙ୍କୁ ଯିବାକୁ ପଡ଼ିବନି ପଡ଼ୋଶୀ ରାଜ୍ୟକୁ। ଅଣ୍ଡା ଉତ୍ପାଦନ ଆରମ୍ଭ ହୋଇଯାଇଛି ଏବେ ନବରଙ୍ଗପୁର ଜିଲ୍ଲାରେ।
ନବରଙ୍ଗପୁର ଜିଲ୍ଲା ଉମରକୋଟର ଯୁବ ଚାଷୀ ଚିତ୍ତରଞ୍ଜନ ପରିଡ଼ା। କିଛି ବର୍ଷ ହେଲା ସେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଆସୁଥିବା ବେଳେ ଏବେ ଅଣ୍ଡାଦିଆ କୁକୁଡ଼ା ପାଳନ ଆରମ୍ଭ କରିଛନ୍ତି। ଏଥିପାଇଁ 1200 ସ୍କୋୟାର ଫୁଟ ଜାଗାରେ ଗୋଟିଏ ଘର ତିଆରି କରାଯାଇଛି। ଭଦ୍ରକରୁ କାରିଗର ଆସି ତିଆରି କରିଛନ୍ତି। ଏହି ଘରେ ବର୍ତ୍ତମାନ ରହୁଛନ୍ତି 1000 କୁକୁଡ଼ା। ଏହି କୁକୁଡ଼ାର ବିଶେଷତ୍ୱ ହେଲା, ଗୋଟିଏ କୁକୁଡ଼ା 2 ବର୍ଷ ଯାଏ ଅଣ୍ଡା ଦେଇଥାଏ। ଏପରିକି ଗୋଟିଏ କୁକୁଡ଼ା ବର୍ଷକୁ 320ଟି ଅଣ୍ଡା ଦିଏ। ଅଣ୍ଡାଦିଆ କୁକୁଡ଼ା ପାଳନ ପାଇଁ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ଯୋଜନା ଅଧୀନରେ ତାଙ୍କୁ ସହାୟତା ମିଳିଛି। ଚିତ୍ତରଞ୍ଜନଙ୍କ ଏହି ପ୍ରକଳ୍ପ ପାଇଁ 7,59,000 ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଏଥିରୁ 3,03,000 ସରକାରୀ ସହାୟତା ରାଶି ମିଳିଛି।
ମୁଁ ପ୍ରଥମେ ଉମରକୋଟ ଭେଟନାରୀ ଅଫିସର ମହାନ୍ତି ସାର୍ଙ୍କଠୁ ଖବର ପାଇଲି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 1000 ଅଣ୍ଡା ଦିଆ କୁକୁଡ଼ା ପ୍ରୋଜେକ୍ଟ ଗୋଟେ ଆରମ୍ଭ ହୋଇଛି। ତାପରେ ଆମେ ଆପ୍ଲାଏ କଲୁ। କଲା ପରେ 14 ସପ୍ତାହର ଅଣ୍ଡା ଏ କୁକୁଡ଼ା ଆମକୁ ଦେଇଛନ୍ତି। ଏବେ 18 ସପ୍ତାହ ହେଲାଣି, କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କଲେଣି। ଏବେ ଦିନକୁ 250ରୁ 300 ଅଣ୍ଡା ବାହାରୁଛି। ଆଉ 2 ସପ୍ତାହ ପରେ ଫୁଲ୍ ଫେଜ୍ରେ 900ରୁ 950 ଅଣ୍ଡା ଦେବା ଆରମ୍ଭ କରିବେ।
ଏ ପ୍ରୋଜେକ୍ଟଟା ଆମର ଚିତ୍ତରଞ୍ଜନ ପରିଡ଼ା ଭାଇନା କରିଛନ୍ତି ଆଉ ଆମେ ଏଇଠି ମେଣ୍ଟେନାନ୍ସ ଦାୟିତ୍ୱରେ ଅଛୁ। ସକାଳୁ ଆସି କୁକୁଡ଼ାମାନଙ୍କୁ କେମିତି ଠିକ୍ସେ ତଦାରଖ କରାଯିବ, ତାଙ୍କର ଅଣ୍ଡା କେମିତି ପ୍ରଡକ୍ସନ୍ ଅଧିକ ହେବ, ସେ ଦାୟିତ୍ୱରେ ଆମେ ସବୁ ଅଛୁ। ଆଉ ଆମ ସହିତ ଆଉ 2 ଜଣ ବି ପିଲା ଅଛନ୍ତି। କରୋନା ଯୋଗୁଁ ବହୁତ ହଇରାଣ ଅସୁବିଧାର ଆମେ ସମ୍ମୁଖୀନ ହେଲୁ। ତାପରେ ଏଇଠି ରହିକି ଆମେ କାମ ଦାମ କରିକି ଆମେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛୁ।
ପ୍ରତିଦିନ ଗୋଟିଏ କୁକୁଡ଼ା ପିଛା 3 ଟଙ୍କା 10 ପଇସା ଖର୍ଚ୍ଚ ହେଉଛି। ଉମରକୋଟ ଅଞ୍ଚଳରେ ଏପରି ଫାର୍ମ ପ୍ରଥମ କରି ହୋଇଛି। ପୂର୍ବରୁ ଉମରକୋଟକୁ ଆନ୍ଧ୍ରରୁ ଅଣ୍ଡା ଆସୁଥିଲା। ଏବେ ଲୋକଙ୍କୁ କମ୍ ମୂଲ୍ୟରେ ଅଣ୍ଡା ମିଳୁଛି।
ଆଜ୍ଞା, ପୂର୍ବରୁ ତ ଆମେ ଆନ୍ଧ୍ରାରୁ ଅଣ୍ଡା ଆଣୁଥିଲୁ ଆଜ୍ଞା। ସେଇଟା କେତେ ଦିନର ଅଣ୍ଡା ମାନେ କିଛି ହିସାବ ନଥିଲା। ଏଠି ଆମେ ଲୋକାଲର ଅଣ୍ଡା ପାଉଛୁ ଆଜ୍ଞା, ଯାହାକି ଆମ ସାନ ସାନ ବେପାରୀ ନେଇକିନା ଆମେ ସେ ବିକି ପାରୁଛନ୍ତି ଆଜ୍ଞା, ବେଶୀ ଦିନ ରଖିକିନା। କାହିଁକିନା ଆନ୍ଧ୍ରାର ଅଣ୍ଡା ବେଶୀ ଦିନ ରଖିକିନା ବେପାର କରି ହେଉନଥିଲା, କାହିଁକିନା ଖରାପ ହେଉଥିଲା। ଆଉ ଯେଉଁମାନେ ନେଉଥିଲେ ସେମାନେ ମିଶା ଅଣ୍ଡା ଖରାପ ବାହାରିବା କାରଣରୁ ମାନେ ଆମର ବେପାର କମି ଯାଉଥିଲା। ଏଠୁ ଲୋକାଲ ଅଣ୍ଡା ପାଇଁ ଆଜ୍ଞା ଆମର ଅଣ୍ଡା ବେପାର ବି ଭଲ ଚାଲିଛି।
ସେଥିରେ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଟୋଟାଲ୍ ଥିଲା 7,69,000। ସେଥିରେ ଆମର 40% ସବସିଡ଼ି ଥିଲା, ଯେଉଁଟାକି 3 ଲକ୍ଷ, ଆରାଉଣ୍ଡ 3,03,000 ଥିଲା। ସେଥିରେ ଆମର 14 ୱିକ୍ର ବାର୍ଡ଼ସ୍ ଆମେ ସପ୍ଲାଏ କରିଥିଲୁ 1000ଟା। ସେଟା ଆପଣଙ୍କର ଏବେ ଲେଇଂ ଷ୍ଟାର୍ଟ ହେଇଯାଇଛି। ତାର ଯଦି ଆମର ମ୍ୟାନେଜମେଣ୍ଟ ସମୟ ଠିକ୍ ରହିବ, ତାହେଲେ ଆରାଉଣ୍ଡ 95% ଆମର ଏଗ୍ ଲେଇଂ ହେବ। ଯଦି ମାସକୁ କିଛି ନହେଲେ ଆପଣଙ୍କର ପର୍ ଡେ 950 ଏଗ୍ ପ୍ରଡକ୍ସନ୍ ହେବ। ଏଥିରେ ହେଲେ ଚାଷୀ ହାରାହାରି ଆରାଉଣ୍ଡ ନିୟରଲି 15,000 ନେଟ୍ ପ୍ରଫିଟ୍ ପାଇବ।
ଯୁବ ଉଦ୍ୟୋଗୀଙ୍କ ପ୍ରଚେଷ୍ଟାରେ କିଛି ବ୍ୟକ୍ତି ରୋଜଗାର କ୍ଷମ ହେବା ସହ ଜିଲ୍ଲାର ଶସ୍ତା ଦରରେ ଅଣ୍ଡା ମିଳିବା ଆଶା ରଖିଛନ୍ତି ବ୍ୟବସାୟୀଙ୍କ ସହିତ ଖାଉଟି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।